ମୁଁ ଭାବୁଛି ଏଇଟା ଗୋଟେ ଫର୍ମାଲିଟି। ଯେତିକି ଜନସମୁଦ୍ର, ଯେତିକି ଉତ୍ସାହ, ଯେତିକି ଭଲ ପାଏ ଆପଣ ଦେଖିଲେ, ମେୟରକୁ ଛାଡ଼ ତ ମୋତେ ଲାଗୁଛି ଗୋଟେ ଔପଚାରିକତା ଇଲେକ୍ସନଟେ। ମୁଁ ବିରୋଧୀ ଦଳ, ବିରୋଧୀ ପ୍ରାର୍ଥୀଙ୍କୁ ଅଭିନନ୍ଦନ କରିବି। ଯଦି ସେମାନେ ନାମାନ୍ତର ନମିନେସନ୍ କରିଛନ୍ତି, ତାଙ୍କୁ ବି ଅଭିନନ୍ଦନ। ତାଙ୍କୁ ସଦ୍ବୁଦ୍ଧି ମିଳୁ, ତାଙ୍କର ବି ଭଲ ହଉ। ମୁଁ ଜାଣିଛି ମୋ ମା, ମୋ ବାପା, ଶ୍ରୀ ଲିଙ୍ଗରାଜ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆସିଛି। ପାଇକ ପୁଅ। ମୁଁ ଚାହୁଁଥିଲି ଶୁଭ ଧ୍ୱନି ମୋ ଯେଉଁଟା ସମସ୍ତ ଓଡ଼ିଶାଙ୍କର, ଓଡ଼ିଶାବାସୀଙ୍କର, ସେ ହେଉଛି ଶଙ୍ଖ। ମୁଁ ଚାହୁଁଥିଲି ଶୁଭ ବାହନ ଆମ ଶଗଡ଼। ଗୋଟେ ପାଇକ ଯେତେବେଳେ କାମ, ଯେତେବେଳେ ଯୁଦ୍ଧ ନଥାଏ, ସେତେବେଳେ ଚାଷ କରେ। ତ ଚାଷ ଆଉ ଯୁଦ୍ଧ ମାନେ ସୁରକ୍ଷିତ ରଖିବା ଅଞ୍ଚଳକୁ, ଆଉ ଯେତେବେଳେ ଦରକାର ହେଉଛି ଖାଇବା ପ୍ରୋଭାଇଡ଼ କରିବା। ତ ଏଇସବୁ ଜିନିଷ ହେଉଛି ଗୋଟେ ପାଇକର କ୍ୱାଲିଟି। ତ ମୁଁ ଭାବୁଛି ୟାଠୁ ସୁନ୍ଦର ଆଉ କିଛି ହେଇପାରିବନି ମୋ ଜୀବନରେ। ବହୁତ ବହୁତ ପବିତ୍ର ଭଳିଆ ଲାଗୁଛି, ଯେମିତି ମନ୍ଦିର ଯାଇକି ଆସେ, ଯେମିତି ସକାଳେ ଲିଙ୍ଗରାଜଙ୍କୁ ମୁଁ ମୁଣ୍ଡିଆ ମାରି ସେଇଠୁ ଦୌଡ଼ି ଦୌଡ଼ି ଆସିଛି। ମୁଁ ଭାବୁଛି ମୁଁ ସେ ଦେଖେଇ ଦେବାକୁ ଚାହୁଁଛି ପାଇକ ପୁଅଙ୍କ ଭିତରେ କେତେ ଏନର୍ଜି ଅଛି, ସେ ଜାଣିବା ଦରକାର ଦୁନିଆ। ତ ଦୁନିଆକୁ ସେଇଆ ଦେଖାଉଥିଲି ଯେ 40 ଡିଗ୍ରୀରେ ବି ଆମେ 25 କିଲୋମିଟର ଦୌଡ଼ି ପାରିବୁ, ଦୌଡ଼ିକି ଆସିକି ଆମେ 3 ଘଣ୍ଟା ଆମ ଏଇ ଯେଉଁ ଜନସମୁଦ୍ରକୁ ବି ନେଇକି ଆସିପାରିବୁ ଆଉ ନମିନେସନ୍ ବି କରିପାରିବୁ। ମୁଁ କାହାକୁ ଅସମ୍ମାନ କରେନି। ତାଙ୍କୁ ଅଭିନନ୍ଦନ, ତାଙ୍କର ବି ଭଲ ହଉ, ଶୁଭ ହଉ, ଆଉ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।